ଗାଡ଼ିଟା ଆସୁଛନ୍ତି, ଦେଖିପାରୁଥିବେ। ଏଟା ହେଉଛି ବାଲେଶ୍ୱର ସିଧା ରେମଣାରୁ ଆସିଛି। ଆଉ ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇ ଛକଟାକୁ କୁହାଯାଏ ବାଘ ଗୋପାଳପୁର ଛକ। ଯେଉଁଟା ସେଇ ଛକରେ ରହିଛି ଆପଣଙ୍କର ଯେଉଁ ଇମାମି ପେପର ମିଲ୍ ଅଛି, ଆଉ ତାର ଜଗନ୍ନାଥ ମନ୍ଦିର ବି ରହିଛି। ସେପଟେ ସିଧା ଯଦି ଆପଣ ପଳେଇବେ, ସେଟା ହେଉଛି ଇମାମି ପେପର ମିଲ୍ ରହିବ। ଆଉ ଏଇପଟକୁ ଆପଣଙ୍କର ଏଇ ମେନ୍ ଗେଟ୍ ଦେଇକରି ଆପଣମାନେ ଯିବେ ଭିତରକୁ ସିଧା ଆମର ଜଗନ୍ନାଥ ମନ୍ଦିରକୁ। ତ ଭାଇମାନେ, ଚାଲନ୍ତୁ ଆମେ ଯିବା ଜଗନ୍ନାଥ ମନ୍ଦିର। ତ ଭାଇ, ଆମେ ତ ଆସିକିରି ପହଞ୍ଚି ଯାଇଛୁ ବାଲେଶ୍ୱର। ବାଲେଶ୍ୱରରେ ଯେଉଁ ରହିଥିବା ଇମାମି ଜଗନ୍ନାଥ ମନ୍ଦିର। ତ ବାଲେଶ୍ୱର ଯେଉଁ ରହିଛି, ଭୁବନେଶ୍ୱରରୁ ଆସିଲା ବେଳକୁ ଯେଉଁ ରେମୁଣା ଓଭରବ୍ରିଜ୍ କୁହାଯାଏ, ସେଇ ଓଭରବ୍ରିଜ୍ରୁ ପ୍ରାୟ ଏହାର ଡିଷ୍ଟାନ୍ସ ରହିବ ଆପଣଙ୍କର 20 କିଲୋମିଟର ପାଖାପାଖି, ହୁଏତ ତାଠୁ ବି କମ୍ ହେଇପାରେ। ତ ସେଇଠୁ ଗୋଟେ ହିଁ ରାସ୍ତା, ରେମୁଣା ଓଭରବ୍ରିଜ୍ରୁ ଇମାମି ପେପର ମିଲ୍କୁ ରାସ୍ତାରେ ଆପଣଙ୍କର ପଡ଼ିବ ଏଇଭଳିଆ ଗୋଟେ ବଡ଼ ମନ୍ଦିରଟା, ଯେଉଁଟା ହେଉଛି ଇମାମି ଯେଉଁ ରହୁଛି। ଏପଟେ ତା'ର ଫ୍ୟାକ୍ଟ୍ରି ରହୁଛି, ଆଉ ତା'ର ଫ୍ୟାକ୍ଟ୍ରିର ସାଇଡ଼୍ରେ ଜଗନ୍ନାଥ ମନ୍ଦିର ରହିଛି। ଦେଖିବା ପାଇଁ ବହୁତ ସୁନ୍ଦର ଭାଇ, ବୁଲିବା ପାଇଁ ବହୁତ ସୁନ୍ଦର। ତ ଆମେ ଯାଉଛୁ ସେଇ ଭିତରକୁ ବୁଲିବା ପାଇଁ, ଆଉ ଆପଣମାନଙ୍କୁ ବି ଦେଖେଇବି ତ ଏହାର ଭିତରଟା କେଉଁ ପରିକା। ତ ଚାଲନ୍ତୁ ଭାଇ, ଯିବା ଆମେ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ମାନେ ପାଚେରୀ ଯେଉଁ ରହିଛି, ତା କଡ଼ଟା ବି ବହୁତ ବଢ଼ିଆ ସୁନ୍ଦର ଭାବରେ ମାନେ ଏଟା ଗଢ଼ା ହେଇଛି ଯେଉଁଟା। ଆଉ ସମ୍ମୁଖରେ ଗୋଟେ ରହିଛନ୍ତି ଆମର ଯେଉଁ ବିନାୟକ ମୂର୍ତ୍ତି, ଗଣେଶ ବାବାଙ୍କର ମୂର୍ତ୍ତି ରହିଛି ଯେଉଁଟା ଏଇଠି ଦେଖିପାରୁଥିବେ। ତ ଆମେ ଯିବା ସେଇପଟୁ, ଜୋତା ଷ୍ଟାଣ୍ଡ ରହିଛି, ସେଇ ଜୋତା ଷ୍ଟାଣ୍ଡରେ ଜୋତା ରଖିବା, ତାପରେ ଏପଟେ ପାଦ ଧୋଇକିରି ଆମେ ଯିବା। ଏଠି ଜୋତା ଷ୍ଟାଣ୍ଡ ରହିଛି। ଜୋତା ଷ୍ଟାଣ୍ଡରେ ବୋଧେ ପଇସା ଲାଗିବ ନ ଲାଗିବ କିଛି ପଚାରିଦେବା। ଏଇଠି ରଖେଇଦେବା ଜୋତା, ପ୍ରାୟ ସମସ୍ତେ ରଖେଇଛନ୍ତି ସାଇଡ଼୍ରେ। ଫ୍ରି ଲେଖା ହେଇଛି, ଯାହା ହଉ ପଇସା ନାହିଁ ଏଠି। ଏଠି ଟଙ୍କ ତୋରାଣୀ ରହିଛି, ଯେଉଁଟାର ମୂଲ୍ୟ ହେଉଛି 5 ଟଙ୍କା ନାଇଁ? 5 ଟଙ୍କାରେ ଟଙ୍କ ତୋରାଣୀ। ପନ୍ତା, ଏଇଠିକୁ ଆସ। ଏଇଠି ଦୁଇଟା ଦିଅ ନା ଗୋଟେ ଦିଅ, ସେ ପିଇବେ ନା ନାହିଁ? ଗୋଟେ ଦେଇଥାଅ, ମୁଁ ପିଇବି। ଟଙ୍କ ତୋରାଣୀ ଏଠି 5 ଟଙ୍କା ମୂଲ୍ୟ ରହିଛି। ପିଇବା, ଦେଖିବା। ଆଉ ଏଠି ରହିଛି ମାନେ ପ୍ରସାଦ ଭୋଗ, ଯେଉଁ ମହାପ୍ରସାଦ ମିଳେ ସେଇ ଦୋକାନଟା, ଯେଉଁଥିରେ ପୋଡ଼ପିଠା ଆହୁରି ବିଭିନ୍ନ ପ୍ରକାର ଅବଢ଼ା ଏଗା ସବୁ ରହିଛି। ଏଇଆ କେତେ ଲେଖା ଗୋ? 50 ଟଙ୍କା। ଆଉ 6 ଟଙ୍କା? 30 ଟଙ୍କା ନା? ହଉ, ଏଇଟା ହେଉଛି 50 ଟଙ୍କା ଆଉ 6 ଟଙ୍କା ହେଉଛି 30 ଟଙ୍କା। ଫୋନ୍ପେ ବି କରିପାରିବେ ନାଇଁ? ହଉ, ଆମେ ବୁଲିକିରି ଆସେ। ଆଉ ଯଦି ଭାଇ ଆପଣମାନଙ୍କୁ ପାଣି ବି ଶୋଷ ଲାଗୁଛି, ତାହେଲେ ପାଣିର ସେପଟେ ରହିଛି, ଯେଉଁଠି ବନ୍ତା ଆମର ପାଣି ପିଉଛନ୍, ସେଠି ଆସିକିରି ପାଣି ପିଇ ପାରିବେ। ଆଉ ଏଟା ହେଉଛି ଆମର ଆନନ୍ଦ ବଜାର, ଯେଉଁଥିରେ ଆପଣମାନେ ବସିକିରି ଆରାମସେ ଖାଇପାରିବେ। ଏଇଟା ହେଉଛି ପ୍ରବେଶର ମୁଖ୍ୟ ପଥ ଯେଉଁଟା।
ଏଟା ହେଉଛି ପାଣି କୁଣ୍ଡଟା। ଯିଏ ଯାହା ଯେତେ ପାରିଲା ଏଠି ଦାନ ଦକ୍ଷିଣା କରିପାରିବେ ଏଇ ଜାଗାଟାରେ। ପଇସା କ'ଣ ପାଇଁ କିଣିଛନ୍ତି? ଆଉ ଇଏ ହେଉଛି ଭାଇ ଇମାମି ପେପର ମିଲ୍ର ଅରୁଣ ସ୍ତମ୍ଭ, ଯେଉଁଟା ଗରୁଡ଼ ସ୍ତମ୍ଭ ଦେଖିପାରୁଥିବେ ଭିତରେ ରହିଛି। ଆଉ ଏଇଟା ଯେଉଁ ବାହାରେ ରହିଛି। ତାପରେ ଯିବା ମନ୍ଦିର ସିଢ଼ି ଉପରକୁ। ଏ ଦେଖିପାରୁଥିବେ ମନ୍ଦିର ବଢ଼ିଆ ପାଉଚ ରହିଛି। ସିଢ଼ି ଉପରକୁ ଯିବା ଏଇଠୁ। ଭାଇମାନେ।
ଦେଖିପାରୁଛନ୍ତି, ଏଟା ହେଉଛି ଗୋଟିଏ ମାନେ ରଥ ସଦୃଶ ଆକୃତିର ହେଇଛି ଏଇ ମନ୍ଦିରଟା ଯେଉଁଟା। ଏଥିରେ ଆପଣମାନେ ଦେଖିପାରୁଥିବେ ଚକ ରହିଛି, ଯେଉଁଟା ଦୁଇଟା ଘୋଡ଼ା ଏପଟରେ ମାନେ ବାଁ ପଟରେ ଆଉ ଡାହାଣ ପଟରେ ରହିଛନ୍ତି। ଘୋଡ଼ା ଯେଉଁ ରହିଛନ୍ତି ବାଁ ପଟରେ ଆଉ ଡାହାଣ ପଟରେ ଦୁଇ ଦୁଇ ଚାରିଟା ଲେଖା ଘୋଡ଼ା ରହିଛନ୍ତି। ଆଉ ଏଠି ଆପଣଙ୍କର ଯେଉଁ ଚକ ରହିଛି, ରଥ ଚକ ପରିକା ଇଏ ଚକ ରହିଛି। ଗୋଟେ ସାଇଡ଼ରେ ଆପଣମାନେ ଦେଖିବା ପାଇଁ ପାଇବେ। ପ୍ରଥମେ ତ ରହିଛି ମାନେ ଯେଉଁଟା ଆପଣଙ୍କର ବାଁ କଡ଼ରେ ପ୍ରଥମେ ରହିଛି ମହାଦେବ ବାବାଙ୍କର ମନ୍ଦିର। ତାପରେ ଆପଣ ଦେଖିବା ପାଇଁ ପାଇବେ ଯେଉଁଟା ମା ବିମଳା ମନ୍ଦିର ଯେଉଁଟା ରହିଛି। ଏଇଠି ମା ବିମଳା ଦେବୀଙ୍କ ମନ୍ଦିର ରହିଛି। ଇଏ ହେଉଛି ବାବା ଶଙ୍କରଙ୍କ ମନ୍ଦିର, ଡାହାଣ କଡ଼ଟାଟା। ଏଠି ଗୋଟେ ଜିନିଷ ଦେଖିବା ପାଇଁ ଆପଣମାନେ ପାଇବେ। ଏଠି ଦେଖନ୍ତୁ ଲାଇଟ୍ ଲାଗିଛି, ଲାଇଟ୍ ଯେଉଁଟା ହେଉଛି ରାତିରେ ଜଳେ। ରାତିରେ ଜଳିଲେ ମାନେ ଏଇ ଯେଉଁ ପଥର ରହିଛି ନା, ଏଇ ପଥରର ମାନେ ଆହୁରି ଆକର୍ଷିତ ବଢ଼ିଯାଏ ଯେଉଁଟା ଲାଇଟ୍ଟା ଜଳିଲା ପରେ ଏହା ଉପରେ। ସେତେବେଳେ ରାତିର ଭ୍ୟୁଟା ଆଉ ଗୋଟେ ଅଲଗା ଟାଇପ୍ର ଦେଖାଯିବ ଆପଣମାନଙ୍କୁ। ଅତି ସୁନ୍ଦର ଦେଖାଯାଉଛି ଚକ ଗୁଡ଼ା। ଆମେ ବୁଲୁଛୁ।
ସୁନ୍ଦର, ଆସନ୍ତୁ ଥରେ ଦେଖି ଯାଆନ୍ତୁ।
ଦେଖିପାରୁଥିବେ ଆମ ପଛଆଡ଼େ ଇମାମି ପେପର ମିଲ୍, ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଆଉ ଆମେ ଭାବିଥିଲୁ କେବେ ଗୋଟେ ଆସିବୁ ବୋଲି ବୁଲତେ ଏଠକୁ, ଯାହା ହଉ ଭଗବାନଙ୍କ ଦୟାରୁ ଆଜି ଆମେ ଆସିଛୁ ବୁଲିବା ପାଇଁ ଦୁଇ ଜଣ। ମୁଁ ଭାବିଥିଲି ଏକଲା, କିନ୍ତୁ ବଣି ଭାବିନଥିଲା।
ମୁଁ ଭାବିଥିଲି।
ତୁମେ ଭାବିଥିଲ?
ଆଉ ବୁଲେଇତେ ଆସିବି ଆଉ।
ହଁ, ଆଉ ଥରେ ହଉ। ଦେଖନ୍ତୁ ଭାଇ, ମନ୍ଦିରର ରହିଛି ଡାହାଣ କଡ଼। ବାଁ କଡ଼ରେ ତ ଆପଣମାନେ ଦେଖିଲେ ଶିବ ବାବାଙ୍କର ତାଙ୍କର ଯେଉଁ ମନ୍ଦିର ଅଛି, ଆଉ ତା ପଛଆଡ଼େ ରହିଛି ଆମର ମାଆଙ୍କର ମନ୍ଦିର। ତ ଏଠି ବି ଆପଣ ଦେଖିପାରୁଥିବେ।
ମାନେ ପଟର ଯେଉଁ ବାହାରିବା ଦ୍ୱାର, ତ ଏଟା କହିତେ ଗଲେ ତାଲା ପଡ଼ିଛି। ଏପଟ ଏତେଟା ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଏନି। ଯେତେବେଳେ ଆପଣମାନଙ୍କର ଲୋକ ଗହଳି ହେଇଯାଏ, ସେତେବେଳେ ଏଇଟା ଖୋଲା ହେଇଥାଏ। ଆଉ ୟାର ଭିତର ଗାର୍ଡ଼େନଟା ବି ଦେଖନ୍ତୁ, ବହୁତ ବଢ଼ିଆ, ମାନେ ସଫାସୁତୁରା ପୁରା ପରିଷ୍କାର କରିକି ରଖେଇଛନ୍। ଆଉ ଏଇଠୁ ଦେଖନ୍ତୁ ମନ୍ଦିରଟା କେଉଁ ଟାଇପ୍ର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଭାଇ ରହିଛି, ଏଇଟା ଗୋଟେ କ'ଣ ମନ୍ଦିରଟା, ଏଇଟା ତ ମୁଁ ଯାଇନି, ତ ଯିବି ଏ ମନ୍ଦିରଟାକୁ। ଆଉ ବଢ଼ିଆ ପରିଷ୍କାର ରହିଛି। ଆଉ ଠାଏଁ ଠାଏଁ ଦେଖିବେ ଆପଣମାନେ ଏଇ ମେଟ୍ ଗୁଡ଼ା ପଡ଼ିଛି। ଏଇ ମେଟ୍ ଗୁଡ଼ା ଏଇଥିପାଇଁ ପଡ଼ିଛି ଯେ ଆପଣମାନେ ଦିନ 9ଟା ପାଖରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେଉଁ ଟାଇମ୍ରେ ବି ଆସିବେ, ମନ୍ଦିରଟା ଆପଣମାନେ ଖୋଲା ପାଇବେ। ତ ତେଣୁକରି ଯଦି ଆପଣମାନେ ଖରାବେଳେ ଆସୁଛନ୍ତି, ଏଇ ଯେଉଁ ଟାଇଲ୍ ପଡ଼ିଛି ଏଇଗୁଡ଼ାକ ତାତିକିରି ଗରମ ହେଇଥାଏ, ସେଇଥିରେ କେହି ଯଦି ନ ଚାଲିପାରିବେ ତାହେଲେ ଆପଣମାନେ ଏଇ ମେଟ୍ ଉପରେ ଉପରେ ଆରାମସେ ଚାଲିକିରି ଆସିପାରିବେ। ସେଇଥିପାଇଁ ଏଇ ମେଟ୍ଟା ପକା ହେଇଛି। ଆଉ ଇଏ ହେଉଛି ବାବା ବିଘ୍ନେଶ୍ୱରଙ୍କର ମନ୍ଦିର, ବାବା ଗଣେଶ ବାବାଙ୍କର, ଯେଉଁଟା ତାଙ୍କର ପୂଜା ଆଉ କିଛି ଦିନ ପରେ ଆସିବ। ଏଇଠି ଆମର ଗଜାନନ ବାବା ପୂଜା ପାଇଥାନ୍ତି। ତ ଭାଇ ଦେଖନ୍ତୁ, ଆମେ ସେଇ ପଟରୁ ଏଣ୍ଟ୍ରି କଲୁ, ସେଇ ଯେଉଁ ବାଟଟା ଦେଖାଉଛି ସେଇ ପଟରୁ ଏଣ୍ଟ୍ରି କରିବେ ଆପଣମାନେ ବି। ରାତିରେ ଯଦି ଆସିବେ ନା, ଏହାର ଲାଇଟ୍ ଚାରିଆଡ଼େ ଲାଗିଛି, ପୁରା ସୁନ୍ଦର ଭାବରେ ଚତୁଃପାର୍ଶ୍ୱରେ ଲାଇଟ୍ ଲଗା ହେଇଛି, ପୁରା ଆହୁରି ସୁନ୍ଦର ଦେଖାଯିବ ରାତିରେ। ଏଠି ଯେଉଁ ତାଙ୍କର ଇଏ ହୁଏ, ମାନେ ଯେଉଁ ବେଶ ହୁଏ, ସେଇ ମଣ୍ଡପଟା ଏଟା। ଆଉ ଏଟା ଫ୍ୟାନ୍ଟା ଦେଖ କେତେ ବଡ଼ ଗୋଟେ ଫ୍ୟାନ୍, ଭାଇମାନେ ଦେଖିପାରୁଛନ୍ତି ତ କେତେ ବଡ଼ ଫ୍ୟାନ୍ଟା ଏଟା, ବିରାଟ ବଡ଼। ଯେଉଁଟା ଏଇଠି ବାବାଙ୍କର ତାଙ୍କର ଯେଉଁ ରହିଛି ସୁନାବେଶ ଆଉ ହେଉଛି ଯେଉଁ ଝୁଲିବା ପାଇଁ, ସେଇଟା ସବୁ ହେଇଥାଏ ଏଠି। ଆଉ ଏଠି ସବୁ ଟାହିଆ ବି ଅଛି। ଆଉ ସେଠି ଦେଖ ସୁନ୍ଦର ଭାବରେ ଗୋଟେ ରଥ ଚକ ରହିଛି।
ଆଉ ଏଠି ବାହାରେ କିସ ହଉଛି, ଭିତରକୁ କିଛି ଶବ୍ଦ ବି
ନା।
ଏଠି ବସିଲେ କେତେ ସୁନ୍ଦର ଲାଗୁଛି।
ଏଠି ପୁରା ପରିବେଶଟା ପୁରା ଶାନ୍ତି, କିଛି ଗୋଟେ ଆବାଜ ବି ନାହିଁ, ଗୋଟେ ସୁନ୍ଦର। ଏଠି ରଥ ଦଉଡ଼ି ଅଛି ଗୋଟେ, ଆଉ ରଥ ଚକ ବି ଅଛି ଭାଇ। ଏଠି ଦେଖନ୍ତୁ ସୁନ୍ଦର ଭାବରେ ଯେଉଁଟା କଲର୍ କରିକି ରଖାହେଇଛି। ଆଉ ଭାଇ ଫ୍ୟାନ୍ ଦେଖିପାରୁଥିବେ ତ କେତେ ବଡ଼ ବଡ଼ ଫ୍ୟାନ୍ ରହିଛି।
କହିବନି।
ତ ଭାଇ ଆମେ ତ ଦେଖିଲେ, ଦର୍ଶନ କଲେ, ଆଉ ଏବେ ବାହାରି ଯାଉଛୁ ସେଇ ପଥ ଦେଇକିରି। ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ ଦେଖିଲେ ତ ଚାରିଆଡ଼େ କେତେ ସୁନ୍ଦର ପରିବେଶ, ପୁରା ଗାର୍ଡ଼େନ୍ ଭରପୁର ରହିଛି। ଆପଣମାନେ ଏଥିରେ ଆସିକିରି ଆରାମସେ ମନକୁ ଶାନ୍ତ କରିକିରି କିଛି ସମୟ ବସିପାରିବେ। ବହୁତ ଶାନ୍ତି ଲାଗିବ ଏଇ ଜାଗାଟା ଆପଣମାନଙ୍କୁ ଆସିଲେ। ମାନେ ଏଠୁ ଯିବା ପାଇଁ ଇଚ୍ଛା ତ ହେବନି ଭାଇ, ତ କ'ଣ କରିବା, ଯେହେତୁ ଆମେ ବାରିପଦାରୁ ଆସିছি ଦୂରରୁ, ପୁଣି ସେଠକୁ ଯାଇତେ ହେବ ଆମକୁ, ବାଇକ୍ରେ ପୁଣି ଆସିଛୁ ଆମେ। ତ ଆଉ ବିଶେଷ କିଛି ଭାଇ କହୁନି, ଏହା ବିଷୟରେ ତ ଆପଣମାନଙ୍କୁ ସବୁ ରକମ ଜଣେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟା ମୋର, ତାହେଲେ ଗୋଟିଏ ଛୋଟିଆକିରି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ।
ଯେହେତୁ ଆପଣମାନେ ଯଦି ଏଇ ଜିନିଷ କରିବେ, ତାହେଲେ ମୋର ଇଣ୍ଟରେଷ୍ଟିଂ ଆହୁରି ବଢ଼ିବ ଭିଡ଼ିଓ କରିବା ପାଇଁ, ଯେ ନା ମୋ ଭାଇମାନେ ମୋର ସପୋର୍ଟ ନେଉଛନ୍ତି ଆଉ ଭିଡ଼ିଓ କରିବା ପାଇଁ ମୋତେ ଇଚ୍ଛା ହେବ, ଆଗ୍ରହ ବଢ଼ିବ। ତେଣୁକରି ପ୍ଲିଜ୍ ଦୟାକରି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ
दीपको वायुकीलकः।
ଆଉ କେଉଁ ଜାଗାରେ, ଆଉ କେଉଁ ପ୍ୟାଲେସ୍ରେ। ସେଥିପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କର ଧ୍ୟାନ ରଖନ୍ତୁ, ଖିଆଲ ରଖନ୍ତୁ। ଆଉ ଆଗକୁ ଗଣେଶ ପୂଜା ବି ଆସୁଛି, ଗଣେଶ ପୂଜାର ଭିଡ଼ିଓ ଦେଖେଇବି। ଆଉ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାର ବି ଭିଡ଼ିଓ ଦେଖେଇବି। ତ ତେଣୁକରି ଆପଣମାନେ ନିଜର ଧ୍ୟାନ ନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
शम्भुहास्यभू।